2016 ନବବର୍ଷର ଶୁଭେଚ୍ଛା ଅଭିନନ୍ଦନ ସହ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆମ୍ନା ସାମ୍ନାକୁ। ଆଜି ଆପଣଙ୍କର ଅତିଥି ଅଛନ୍ତି ଓଡ଼ିଶାର ଜଣେ ବରପୁତ୍ର, ଯିଏ ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ ପାଇଁ ଲଢ଼େଇ ଜାରି ରଖିବା ସହିତ ରାଜନୀତିରେ ଓଡ଼ିଶାର ସ୍ୱାର୍ଥ ଓ ବିକାଶ ପାଇଁ ତାଙ୍କ ଲଢ଼େଇ ଜାରି ରଖିଛନ୍ତି କେନ୍ଦ୍ର ସରକାରଙ୍କ ପାଖରେ। ସେ ହେଉଛନ୍ତି ପ୍ରଖ୍ୟାତ କବି, ସାହିତ୍ୟିକ ତଥା ଭୁବନେଶ୍ୱର ଲୋକସଭାର ସାଂସଦ ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ। ସାର୍ ନମସ୍କାର। ନବବର୍ଷ ଶୁଭେଚ୍ଛା ଅଭିନନ୍ଦନ ସହ ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ। ଡକ୍ଟର ପାଟ୍ଟଶାଣୀ, ଆପଣ ଦୀର୍ଘ 40 ବର୍ଷ ହେବ ଓଡ଼ିଶା ରାଜନୀତି ସହିତ ଜଡ଼ିତ, କିନ୍ତୁ ଆପଣ ଜଣେ କବି, ଲେଖକ, ସାହିତ୍ୟିକ ଭାବରେ ରାଜ୍ୟ, ଦେଶ, ବିଦେଶରେ ପରିଚିତ। ଆପଣଙ୍କୁ ବାସ୍ତବରେ କେଉଁ ଜୀବନରେ ଆପଣଙ୍କୁ ପରିଚୟ ଦେବାଟା ଭଲ ଲାଗେ, ଜଣେ ରାଜନୀତିକ ହିସାବରେ ନା ଜଣେ ସାହିତ୍ୟିକ କବି ହିସାବରେ?
ଜଣେ ସାହିତ୍ୟିକ କବି ଭାବରେ ମୁଁ ବେଶ ପରିଚିତ। ତାର କାରଣ 60 ଖଣ୍ଡ ବହି ଲେଖିଛି ବୋଲି ବଡ଼ କଥା ନୁହଁ। ବଡ଼ କଥା ହେଲା ମୁଁ ଜି ଥାଉ ଥାଉ କିଛି କବିତା ମୋର ପାଠ୍ୟପୁସ୍ତକରେ ରହିଛି ଦେଶରେ ଏବଂ ଦେଶ ବାହାରେ, ସେଇଟା ମୁଁ କହେ ନାହିଁ। ଦ୍ୱିତୀୟ ପରିଚୟ ହେଲା ମୋର, ମୁଁ ଜି ଥାଉ ଥାଉ 10 ଜଣ ସ୍କଲାର ବିଭିନ୍ନ ୟୁନିଭର୍ସିଟିର, ଶାନ୍ତିନିକେତନ ଠାରୁ ଆରମ୍ଭ କରିକିରି ସେମାନେ ମୋ ଉପରେ ଡକ୍ଟରେଟ୍ କରିଛନ୍ତି।
ରିସର୍ଚ୍ଚ ଏବେ ମଧ୍ୟ ରିସର୍ଚ୍ଚ?
ହଁ, ରିସର୍ଚ୍ଚ ତ ଚାଲିଛି, କିନ୍ତୁ 10 ଜଣ ପାଇଗଲେଣି। ମୁଁ ଜି ଥାଉ ଥାଉ ଯଦି ଏତେ ଲୋକ ଡକ୍ଟରେଟ୍ ପାଇଗଲେଣି, ତେଣୁ ମଲା ପରେ ଆହୁରି କରିବେ। ତେଣୁ ମୁଁ କାହିଁ ଗୋଟେ ବ୍ୟସ୍ତ ହେବି? ମୁଁ ଜାଣେ ରାଜନୀତି ହେଉଛି ମୋ ପାଇଁ ଗୋଟେ ସ୍ୱଳ୍ପକାଳୀନ ସାହିତ୍ୟ, ସାହିତ୍ୟ ହେଉଛି ମୋ ପାଇଁ ଏକ ଦୀର୍ଘକାଳୀନ ରାଜନୀତି। ଧର୍ମ ହେଉଛି ମୋ ପାଇଁ ଏକ ସ୍ୱଳ୍ପକାଳୀନ ରାଜନୀତି ହେଉଛି ମୋ ପାଇଁ ଏକ ସ୍ୱଳ୍ପକାଳୀନ ଧର୍ମ, ଧର୍ମ ହେଉଛି ମୋ ପାଇଁ ଦୀର୍ଘକାଳୀନ ରାଜନୀତି। ତ ରାଜନୀତିରେ ଯେତେବେଳେ ମୁଁ ଭାଷଣ ଦିଏ, ରାଜନୀତି ସଭାରେ ରାଜନୀତି କହେ, ଧର୍ମ ସଭାରେ ଧର୍ମ କହେ, ସାହିତ୍ୟ ସଭାରେ ସାହିତ୍ୟ କହେ, ଯୋଗ ସଭାରେ ଯୋଗ କହେ, ସଂସ୍କୃତି ସଭାରେ ସଂସ୍କୃତି କହେ, ଦର୍ଶନ ସଭାରେ ଦର୍ଶନ, ଜୀବନ ଦର୍ଶନ କଥା କହେ। ଏଇଟା ହେଉଛି ମୋର
ମଲ୍ଟି ଟ୍ୟାଲେଣ୍ଟ ବ୍ୟକ୍ତି।
ଏଇଟା ହେଲା କଥା।
ଡକ୍ଟର ପାଟ୍ଟଶାଣୀ ହେଉଛନ୍ତି ଓଡ଼ିଶା ରାଜନୀତି ହେଉ କି ଓଡ଼ିଶା ସାହିତ୍ୟ ହେଉ, ସେ ହେଉଛନ୍ତି ଗୋଟେ ମଲ୍ଟି ଟ୍ୟାଲେଣ୍ଟ ପର୍ସନାଲିଟି। ମୁଁ ଏଠି ସାର୍ ଆପଣଙ୍କଠାରୁ, ଯେହେତୁ ଆପଣ ଓଡ଼ିଆ ଭାଷା ସାହିତ୍ୟର ସହିତ ଜଡ଼ିତ ଅଛନ୍ତି, ଓଡ଼ିଆ ଭାଷା ସାହିତ୍ୟ ସଂଗ୍ରାମରେ ବି ଅଛନ୍ତି, ଓଡ଼ିଆ ଭାଷାକୁ ଏଇ ଶାସ୍ତ୍ରୀୟ ମାନ୍ୟତା ପାଇବାରେ ଯଦି କିଏ ପ୍ରଥମ ସାଂସଦ ଥାଆନ୍ତେ, ରାଜନେତା ଥାଆନ୍ତେ, ଯିଏ ଫାଇଟ୍ କରିଛନ୍ତି ଦିଲ୍ଲୀରେ ଓଡ଼ିଶା ଭାଷାକୁ ଶାସ୍ତ୍ରୀୟ ସେ ହେଉଛନ୍ତି ଆପଣ। ମୁଁ ସାର୍ ଆପଣଙ୍କଠାରୁ ଏଇ ଗୋଟେ ଜିନିଷ ସାର୍ ଜାଣିବାକୁ ଚାହେଁ, ବର୍ତ୍ତମାନ ଓଡ଼ିଆ ଭାଷାକୁ ନେଇ ଯେଉଁ ଆନ୍ଦୋଳନ ଚାଲିଛି, ଆପଣଙ୍କ ସରକାର ବା ଆପଣଙ୍କ ଦଳ ଆଜି ଦୀର୍ଘ 16 ବର୍ଷ ହେବ ଓଡ଼ିଶାରେ ଏକକ ସଂଖ୍ୟାଗରିଷ୍ଠ ଭାବରେ ରାଜନୀତି କରୁଛନ୍ତି, ଗୋଟେ ଆଞ୍ଚଳିକ ଦଳ, ଓଡ଼ିଶା ଲୋକଙ୍କ ବଳ ବୋଲି ଆପଣ ପ୍ରଚାର କରୁଛନ୍ତି ରାଜନୀତିରେ, କିନ୍ତୁ ସାର୍ ଓଡ଼ିଆ ଭାଷାକୁ ସରକାରୀ ମାନ୍ୟତା ଦେବାରେ ଅସୁବିଧା କେଉଁଠି ହେଉଛି?
ଆପଣ ଯଦି ରେକର୍ଡ଼ ଦେଖିବେ ବିଧାନସଭା ପ୍ରୋସିଡ଼ିଂରେ, ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ମୁଁ ତାଙ୍କ ସମୟରେ MLA ଥିଲି। ମତୁଲ ବଲିଙ୍କର ଆଉ ମୋର, ଆମେ ଦୁଇ ଜଣ ଯାକ ଓଡ଼ିଆ ସରକାରୀ ଭାଷା ହେଉ ବୋଲି ଲଢ଼େଇ କରୁଥିଲୁ।
ଡକ୍ଟର ପାଟ୍ଟଶାଣୀ, ଆପଣ 17 ବର୍ଷ ହେବ ଭୁବନେଶ୍ୱରରୁ ସାଂସଦ ଅଛନ୍ତି ଏବଂ ଲୋକସଭାରେ ଯେବେଠାରୁ ଆପଣ ଲୋକସଭା ସଂସଦ ହେଇ ଯାଇଛନ୍ତି, ଆପଣ ଅଟଳ ବିହାରୀ ବାଜପେୟୀ ଏବଂ ମନମୋହନ ସିଂ ଏବଂ ବର୍ତ୍ତମାନ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀତ୍ୱରେ ଆପଣ ସାଂସଦ ଭାବରେ କାମ କରୁଛନ୍ତି। ଆପଣ
ନା, ଏମାନଙ୍କ ସଂସ୍ପର୍ଶରେ ମୁଁ ଆସିଛି।
ସଂସ୍ପର୍ଶରେ ଆପଣ ବହୁତ ଭଲ ଭାବେ ଆସିଛନ୍ତି।
ନିଶ୍ଚିତ।
ଆପଣଙ୍କଠାରୁ ମୁଁ ଏଠି ପୁରା ଖୋଲା କଥା ମାଧ୍ୟମରେ ଜାଣିବାକୁ ଚାହିଁବି ଯେ ଆପଣଙ୍କ ପ୍ରିୟ ପ୍ରଧାନମନ୍ତ୍ରୀ କିଏ? ଅଟଳ ବିହାରୀ ବାଜପେୟୀ, ମନମୋହନ ସିଂ, ନରେନ୍ଦ୍ର ମୋଦି?
ମୁଁ ଅଟଳ ବିହାରୀ ବାଜପେୟୀ କହିବି, କାରଣ ସେ କବି, ଲୋକଟାର ହୃଦୟ ଥିଲା, ଏତେ ସୁନ୍ଦର ଢଙ୍ଗରେ କହନ୍ତି ଛନ୍ଦରେ ଏବଂ ସ୍ୱାଭାବିକ ଭାବରେ ବିନା ପ୍ରସ୍ତୁତିରେ।
ଆପଣ କବି ବୋଲି
ସେ ନାଇଁ, ସେ କଥା କହୁନି, ମୁଁ ସେ କଥା କହୁନି, ରାଜନୀତିକ ନେତା ଭାବରେ କହୁଛି ତାଙ୍କୁ। ନାଇଁ, କବି, ତାପରେ କବି ନାଇଁ, ପ୍ରଥମେ କବି ସେ ଥିଲେ, କାରଣ କବି ହୃଦୟ ନଥିଲେ ଲୋକଟା ଏତେ ମାନେ କମ୍ ଦିନରେ ପାୱାର ପଳେଇଥାନ୍ତା କାହିଁକି?
ବହୁତ
କମ୍ ଦିନରେ ରହିକି ଲୋକଟା କେତେ ନାଁ କରିବା, ଲାଲ ବାହାଦୁର ଶାସ୍ତ୍ରୀ ଭଳିଆ କମ୍ ଦିନରେ ବିଜୁ ପଟ୍ଟନାୟକ କେତେ ନାଁ ନେଇଗଲେ। ସେ କଥା ହେଉଛି ସମୟଟା ବଡ଼ କଥା ନୁହଁ, ତମେ ଯଦି ସମୟଟାକୁ କିଭଳି ଭାବରେ ୟୁଟିଲାଇଜ୍ କରୁଛ, କେମିତି ବ୍ୟୟ କରୁଛ, ତମେ ଯଦି ଅବ୍ୟୟ କରୁଛ ସେଟା ତୁମ ହାତରେ ନିର୍ଭର କରୁଛି ନା। ତେଣୁ ସେ ଦୃଷ୍ଟିରୁ ମୋ ଆଗରେ ସେ ଗୋଟେ ମହାନ ପ୍ରଧାନମନ୍ତ୍ରୀ, ଏ ଯେଉଁ ଦୌଡ଼ିଥାନ୍ତୁ।
ଏଇ 17 ମାସ ନରେନ୍ଦ୍ର ମୋଦିଙ୍କର ଯେଉଁ ପ୍ରଧାନମନ୍ତ୍ରୀରେ ଯେଉଁ ସବୁ କାର୍ଯ୍ୟଶୈଳୀ ଚାଲିଛି ଏବଂ ଓଡ଼ିଶା ପ୍ରତି ଯେଉଁ ପଜିଟିଭ୍ ଥଟ୍ ନେଇକି ଓଡ଼ିଶାରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆପଣ ଏହାକୁ କେତେ ଦୂର ବା କେମିତି ଦେଖୁଛନ୍ତି?
ଶୁଣନ୍ତୁ, ପଜିଟିଭ୍ ମାଇଣ୍ଡରେ କାମ କରିବା ପଜିଟିଭ୍। ବର୍ତ୍ତମାନ ଗୋଟେ ଦୁର୍ଭାଗ୍ୟ, ଆମକୁ ଯେଉଁ ଟଙ୍କାଟା ସେ ଦେଉନଥିଲେ କି ଆମର ସବୁ ବିଭିନ୍ନ ପ୍ରୋଜେକ୍ଟ ପାଇଁ, ଯୋଜନାରେ, ସେଟା କାଟିଦେବାଟା ଭଲ ହେଲାନି।
ଯୋଜନାରେ, ଆପଣଙ୍କୁ ଫାଇଲିନରେ ଦେଲେ?
ନାଇଁ।
ଆପଣଙ୍କୁ MDRT
ସେ ଆଜ୍ଞା ଶୁଣନ୍ତୁ, ସେମିତି କହିଲେ ଆନୁପାତିକ ହାରରେ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ବନାରସ ଯେଉଁ ଟଙ୍କାଟା ଦେଲେ 100 କୋଟି, ଏଇଟା କ'ଣ ନବକଳେବରକୁ ସେତିକି ଦେବା କଥା? ଏ ଯେଉଁ ଦେଇଛନ୍ତି ଟଙ୍କାଟା।
ଆପଣ ତ କରିପାରିଲେ।
ଆମର କଥା ପଡ଼ିଛି।
କାର୍ଯ୍ୟକ୍ରମ ତ ଆପଣ କରିପାରିଲେନି।
ବଢ଼ିଆ କଲେ ନା। ନବକଳେବର ଯେଉଁ ଡିସିପ୍ଲିନ୍ କେହି କରିନାହାନ୍ତି, ନବୀନ ପଟ୍ଟନାୟକ ସମୟରେ ଯାଇଛି। ଆଉ ଏଗୁଡ଼ା ଆପଣ ମିଡ଼ିଆ ନିଜେ କହିଛି, ଏଗୁଡ଼ା ମୁଁ କହିବା
ବର୍ତ୍ତମାନ ସାର୍, ନବକଳେବରର ରାସ୍ତା ଭୁବନେଶ୍ୱରରୁ ପୁରୀ ସମ୍ପୂର୍ଣ୍ଣ
ନାଇଁ, ସେଇଟା ତ ବର୍ତ୍ତମାନ ହେଇନି। 5 ବର୍ଷ କ'ଣ ଏତେ ଶୀଘ୍ର ହେଇଯିବ କି? ଏବେ ବର୍ତ୍ତମାନ ଯେଉଁଠୁ ବନ୍ଦ ହେଇଛି, ଏବେ ରିଭ୍ୟୁ କରୁଛନ୍ତି ମୁଖ୍ୟମନ୍ତ୍ରୀ, କରି ପୂର୍ଣ୍ଣାଙ୍ଗ ରୂପ ଦେବେ ବୋଲି। କିନ୍ତୁ କେତେ ଡେଭଲପମେଣ୍ଟ କାମ ହେଇଯାଇଛି ସେଟା ଭାବୁନାହାନ୍ତି। ଆଉ କେମିତି ଡିସିପ୍ଲିନରେ ହେଲା ସେଇଟା ବଡ଼ କଥା, କ'ଣ କଲେ ନ କଲେ ବଡ଼ କଥା। ଏତେ ବଡ଼, ଏତେ ଲକ୍ଷ ଲକ୍ଷ ଲୋକଙ୍କୁ ଚଳେଇବା ନବକଳେବର ବର୍ଷ ପାଇଁ, ଭାରତବର୍ଷ ଆସିଥିବା ଲୋକ ପୃଥିବୀରୁ, ତାଙ୍କୁ ନେଇ ଶାନ୍ତି ଶୃଙ୍ଖଳା କରିକି ଇଏ କରିବାଟା ଏତେ ସହଜ ନୁହଁ। ସେଇଟା କରିକି ଦେଖେଇ ଦେଇଛନ୍ତି। ଆଉ ଡେଭଲପମେଣ୍ଟ କାମଟା ଯେଉଁଟା ଆପଣ କହୁନାହାନ୍ତି କି, ଏତେ କାମ ଏତେ କମ୍ ଦିନରେ କେଉଁ ସରକାର କରିଥିଲା ଯେ ବାକି ସେ ତାଡ଼ି ପକାଇଥିଲେ, ଇଏ ତାକୁ ଇଏ କରିଦେଲେ, ଏମିତି କହିବାଟା ଉଚିତ ନୁହଁ। କଥା ହେଉଛି ଗୋଟେ କ୍ରମାଗତ ଭାବରେ ଏଇଟା ଗୋଟେ ଚାଲି ଆସିଛି। ନବକଳେବର ବର୍ଷଟା ବହୁତ ଦିନ ପରେ ପଡ଼ିଲା। ନବକଳେବର ବର୍ଷ ପୂର୍ବ ନବକଳେବର ମୁଁ ଥିଲି ଏବଂ ନବକଳେବର ବର୍ଷ ଆଗାମୀ ନବକଳେବର ମୁଁ ଥିବି କି ନଥିବି ଠିକ୍ ନାହିଁ। କିନ୍ତୁ ଏ ନବକଳେବର ବର୍ଷରେ ମିଡ଼ିଆ ଯୁଗରେ, ଡିଜିଟାଲ ଯୁଗରେ ସେ ଯେଉଁଭଳି ଭାବରେ ଯେତିକି କାମ କଲେ, ସେଥିପାଇଁ ତାଙ୍କୁ ଧନ୍ୟବାଦ ବା ଅଭିନନ୍ଦନ ଅର୍ପଣ ନ କରିକି ନେଗେଟିଭ୍ କହିବାଟା ଭାରି ସହଜ। ଏଇଟା କହୁଛନ୍ତି ଆପଣ ଟିକେ କହନ୍ତୁ, ମୋର ଆପତ୍ତି ନାହିଁ। ଯେଉଁଟା ଆପଣ କହିଲେ ସେଟା ମୁଖ୍ୟ ଜାଣିଛନ୍ତି, ସେଟାକୁ ମୋତେ ଲାଗୁଛି ୟା ପରେ ବୈଠକ ଡାକି ତୁରନ୍ତ।
କାହାକୁ ଆପଣ ଧନ୍ୟବାଦ ଦେବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି?
ଯିଏ ସରକାରରେ ଅଛନ୍ତି ବର୍ତ୍ତମାନ କରିକି ଦେଖେଇଦେଲେ ତାଙ୍କୁ। ଟିକେ ମୋଦି ତ ସେତେବେଳେ ନଥିଲେ ନା। ମୋଦି ନାଇଁ, ମୋଦିଟା ଏଠି କ'ଣ ସେତେବେଳେ ଥିଲା ନା କ'ଣ?
ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ।
ମୋଦି ତ ସେଠି ଥିଲେ ନା, ଏଠା ଦାୟିତ୍ୱରେ ଯିଏ ଥିଲେ ତାକୁ ଧନ୍ୟବାଦ ଦେବି ନା ମୁଁ ଆଉ।
ଓଡ଼ିଶା ଦାୟିତ୍ୱ।
ହଁ, ନ୍ୟାଚୁରାଲି।
ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ କିଏ? ବିଜୁ ପଟ୍ଟନାୟକ, ଜାନକୀ ବଲ୍ଲଭ ପଟ୍ଟନାୟକ, ନବୀନ ପଟ୍ଟନାୟକ?
ମୋର ତ ବିଜୁ ପଟ୍ଟନାୟକ, ମୁଁ ଆଗରୁ କହିଦେଇଛି ଆଉ ମୋର ପ୍ରିୟ ମୁଖ୍ୟମନ୍ତ୍ରୀ ସେ। ତାପରେ ଯଦି ପଚାରିବେ ନବୀନ ପଟ୍ଟନାୟକ।
ଏବେ ନେବା ଗୋଟେ ଛୋଟ ବିରତି।
Presenting mind-boggling 7-day movie experience at Bhavani Mall, Bhubaneswar. Avail special discount on group booking. Visit today.
Attitude business school ଏକ ନିର୍ଭରଯୋଗ୍ୟ ଶିକ୍ଷାନୁଷ୍ଠାନ ଆପଣମାନଙ୍କ ପାଇଁ ଆଣିଦେଇଛି ଅନେକ ଗୁଡ଼ିଏ ପାଠ୍ୟକ୍ରମ। ଆଡମିସନ୍ ପାଇଁ ତୁରନ୍ତ ଯୋଗାଯୋଗ କରନ୍ତୁ BS 1, Amrita Complex, CRPF Square, Bhubaneswar. Phone number 9238846054.
Ganga Spa presents ultimate relaxing destination at Shahid Nagar, Bhubaneswar. Trained therapist at your service with specialized skills. Get membership and avail special discounts throughout the year. LCC Shahid Nagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.
ବିରତି ପରେ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆମ୍ନା ସାମ୍ନାକୁ। ଆଜି ଆପଣଙ୍କର ଅତିଥି ଅଛନ୍ତି ବରିଷ୍ଠ କବି, ପ୍ରଖ୍ୟାତ ରାଜନୀତିଜ୍ଞ ତଥା ଭୁବନେଶ୍ୱର ସାଂସଦ ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ। ବିଜୁ ବାବୁଙ୍କର ଜୟନ୍ତୀ ପାଳନ କରିବାକୁ ଯାଉଛନ୍ତି ଆପଣଙ୍କ ବିଜୁ ଜନତା ଦଳ। ବହୁତ ଜାଗାରେ ଅଭିଯୋଗ ଆସୁଛି କି ଯେଉଁମାନେ ବିଜୁ ପଟ୍ଟନାୟକଙ୍କର ନେତୃତ୍ୱରେ କେବେ କାମ କରିନାହାନ୍ତି କି ବିଜୁ ପଟ୍ଟନାୟକଙ୍କ ସଂସ୍ପର୍ଶରେ କେବେ ଆସିନାହାନ୍ତି, ସେମାନେ ଆଜି ବିଜୁ ପଟ୍ଟନାୟକଙ୍କ ଜୟଗାନ କରୁଛନ୍ତି। କିନ୍ତୁ ଯେଉଁମାନେ ଆପଣଙ୍କ ଭଳି ବ୍ୟକ୍ତିତ୍ୱ, ଯିଏ ବିଜୁ ପଟ୍ଟନାୟକଙ୍କ ସରକାର ସମୟରେ
ମୁଁ ଥିଲି PG and PA, Public Grievance Pension Administration।
ସେମାନଙ୍କୁ ବର୍ତ୍ତମାନ ଅଣଦେଖା କରାଯାଉଛି ଏବଂ ଯେଉଁମାନେ ବିଜୁ ପଟ୍ଟନାୟକଙ୍କ କେବେ ତାଙ୍କ ପରିଧିକୁ ଆସିନଥିଲେ, ସେମାନେ ଆଜି ତାଙ୍କ ଜୟଗାନ କରୁଛନ୍ତି। ଏହାକୁ ଆପଣ କେମିତି ଦେଖିବେ?
କଥାଟି ଶୁଣନ୍ତୁ, ସଦାବେଳେ ସବୁ ସମୟ ନଥାଏ। ବିଜୁ ପଟ୍ଟନାୟକଙ୍କ ସମୟରେ ଯେଉଁମାନେ ସବୁ ଥିଲେ, ସେମାନଙ୍କ ଭିତରୁ ଅନେକ ଆମ ପାଖରେ ଅଛନ୍ତି ଏବଂ ସେମାନଙ୍କ ଭିତରୁ ଯେଉଁମାନେ ଭଲ କାମ କରୁଛନ୍ତି ପାର୍ଟି ପାଇଁ, ଯେଉଁମାନଙ୍କର ଅବଦାନ ଅଛି, ତାକୁ ନବୀନ ପଟ୍ଟନାୟକ ସମ୍ମାନ ଦେଉଛନ୍ତି। ସେଟା କହିବିନି ନାଁ ଖୋଲିକିରି, ସମ୍ମାନ ଦେଉଛନ୍ତି। ଏବଂ ତା ସହିତ ଆପଣ ଜାଣନ୍ତି, ଯଦି ଆମ ଲୋକମାନଙ୍କ ଭିତରେ କେହି କେବେ ରିଭୋଲ୍ଟ କରୁଥାଏ, ଆପଣ ଦେଖିଛନ୍ତି ଅନ୍ୟ ପାର୍ଟିରେ ପାଞ୍ଚ ପାଞ୍ଚଟା ନେତା ପାଞ୍ଚ ପାଞ୍ଚଟା କଥା କହୁଛନ୍ତି, କିନ୍ତୁ ଆମ ପାର୍ଟିରେ ଆପଣ ମାର୍କ କରନ୍ତୁ, ଗୋଟିଏ leader, one party one leader ବୋଲି ପାର୍ଟିଟା ଚାଲିଛି। ଏବଂ ରାଜନୀତିର ଅନ୍ୟ ନାଁ ମୁଁ କହିବି ଷଡ଼ଯନ୍ତ୍ର। ରାଜନୀତି କଲା ମାନେ ନେତା ଷଡ଼ଯନ୍ତ୍ର ଭାବରେ ପଡ଼ିବ, ଏତେ ସହଜ ନୁହଁ। ତେଣୁ politics, the word itself originated for me out of politeness. I am not exhibiting arrogance like other politician too. ମୁଁ ଅନ୍ୟ ନେତାମାନଙ୍କ ଭଳିଆ ଗୋଟେ ଅହଙ୍କାର ବା ଗର୍ବ ମୋ ପାଖରେ ନାହିଁ। ମୁଁ ଜାଣେ ଆଜି ଅଛି ଏ ରାଜନୀତି, କାଲି ଚାଲିଯିବ। ମୁଁ କବିଟିଏ, ଯେମିତି ଲୋକ ସାଲବେଗକୁ ମନେ ରଖିଲେ, ଲାଲବେଗ ଭଳିଆ ମୋଗଲ ସମ୍ରାଟକୁ ଭୁଲିଗଲେ। ତେଣୁ ମୁଁ ରାଜନୀତି କରୁଛି ବୋଲି ଏତେ ଥର ମନେ କରିଛି ବୋଲି କିଏ କାହିଁ ମୋତେ ମନେ ରଖିବ? ମୁଁ ତ ମନ୍ତ୍ରୀ ଥିଲି ଯେ ମୁଁ ଏଇ ପିରିୟଡ଼ ବଞ୍ଚିଛି, ଲୋକ ଭୁଲିଲେଣି ଗୋଟେ ମନ୍ତ୍ରୀ ଥିଲି ବୋଲି। କିନ୍ତୁ ମୁଁ ଯେମିତି ମୋର କବିତା ପାଇଁ ବଞ୍ଚିବି ବୋଲି ମୋ ସାହିତ୍ୟକୁ ସମୟ ଦେବା କଥା ଦେଇପାରୁନାହିଁ ରାଜନୀତି ହେତୁ। ରାଜନୀତିକ କର୍ମକ୍ଳାନ୍ତି ଭିତରେ ସହିତ ସାଧୟତି ସାହିତ୍ୟରୁ ଶିଖିକିରି ସମାଜର ବିଭିନ୍ନ ଭୂମିକା ନେଇଛି, ନିର୍ଣ୍ଣାୟାତ୍ମକ ଭୂମିକା, ଉନ୍ନୟନ ଭୂମିକାରେ ମୋର ରହିଛି ଭାବାବେଗ ଏବଂ ସମ୍ପର୍କ। କିନ୍ତୁ ଏଇଟା କରିଛି ବୋଲି ମୁଁ କେଉଁଠି କହୁନାହିଁ, ମୁଁ ସେଇଭଳିଆ ଲୋକଟିଏ। ତେଣୁ ମୁଁ ଯେତେବେଳେ ଆଖିରେ ଦେଖୁଛି ଯେ ନବୀନ ପଟ୍ଟନାୟକ ଛାତ୍ରଙ୍କୁ ଭଲ ପାଉଛନ୍ତି, ମାଆମାନଙ୍କୁ ଭଲ ପାଉଛନ୍ତି। ଆଚ୍ଛା କହିଲେ, ବିଜୁ ମୁଁ ବୋଲୁଥିଲି, ଏ ଯେଉଁ ମାଆ ଗୁଡ଼ା ଯେଉଁଟା ଗଲାବେଳେ ହୁଳହୁଳି ଶବ୍ଦ ଦେଇକି ନବୀନ ପଟ୍ଟନାୟକ ସବୁ ଫୋପାଡ଼ୁଛନ୍ତି, ଫୁଲ ଇଏ କରୁଛନ୍ତି, ସମ୍ବର୍ଦ୍ଧନା କରୁଛନ୍ତି, ଆଖିରେ ଦେଖୁଛି, ଏଇଟା ନଥିଲା।
ପଇସା ଦିଆ ହୁଳହୁଳି।
ପଇସା ଦିଆ ହୁଳହୁଳି, ଆପଣ ହୁଳହୁଳିଟା ପଇସାରେ କେଉଁଠି ଦେଇପାରିବେ? ପଇସା ଦେଲେ ତ ସେମାନେ ଲିପଷ୍ଟିକ୍ ଲଗେଇଦେବେ, କହିବେ ହୁଳହୁଳି ଦବନି ଲୋ, ମୋ ଲିପଷ୍ଟିକ୍ ଖରାପ ହେଇଯିବ। ଏଇଟା ହେଉଛି ସୋସାଇଟି ଆମର। ସେଟା ପଇସା ଦିଆ ରାଜନୀତି କୋଉଟା ହେଲା? ଗୋଟେ ସ୍ୱତଃ ମାନେ ସ୍ୱାଭାବିକ ଭାବରେ ତ ଗୋଟେ ଇଫୋର୍ଟଲେସ୍ ପ୍ରୋସେସ୍, ବିନା ଚେଷ୍ଟାରେ ମୁଁ ଯେତେବେଳେ ଆଖିରେ ଦେଖୁଛି ଗୋଟେ ବୁଲିକିରି, ସେଇଟା ଗୋଟେ ଭିତରେ ଭଲ ପାଇବାଟା ଅଛି। ତେଣୁ ସେ
ବିଜୁ ଲିଗାସି ମାନେ ବିଜୁ ଜନତା ଦଳରେ ଭିତରେ ଅଛନ୍ତି ବର୍ତ୍ତମାନ?
ବିଜୁ ଲିଗାସିର ଅଛନ୍ତି ନା, ବହୁ ଲୋକ ଅଛନ୍ତି।
ତାଙ୍କ ପ୍ରତି ଉପଯୁକ୍ତ ସମ୍ମାନ ମିଳୁଛି ଦଳ ଭିତରେ?
ସମ୍ମାନଟା ଗୋଟେ ରାଜନୀତି କିଏ କାହାକୁ ଦିଏ ଆଜ୍ଞା? ଚେୟାରଟା ଟିକେ ଛାଡ଼ି ପଡ଼ିଲା ବସି ବସି ବସିକିନା ଆପଣ ବୁଝୁନାହାନ୍ତି, ଚେୟାରଟାକୁ ମୁଁ ଭଲିକି ଚିହ୍ନିଛି।
ଏ ଥିଲା ଆପଣଙ୍କ ପ୍ରଶ୍ନକୁ ନେଇ ଆମ୍ନା ସାମ୍ନା ଆଲୋଚନା ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀଙ୍କ ସହିତ। କେତେ କଥା କହିଲେ, କେତେ କଥା ଲୁଚେଇଲେ, ସେ ବିଚାର ଆପଣଙ୍କର। ନମସ୍କାର।
Hi, this is Raveena Tandon and I wish Metro TV Bureau a fantastic innings. Go Rocket. Hi, this is Kriti Sanon. Best wishes to Metro TV Bureau.